ମଙ୍ଗଳା ଚରଣ ଭିତରକୁ ପ୍ରବେଶ କରି ଭଗବାନଙ୍କର ମହାନ ମହିମାକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା।
ପାତୁ
କବି ଲେଖିଲେ ଦ୍ୱୟତ ଗ୍ରାଢ଼ାରୂଢ଼ ଦ୍ୱିଯୁକ୍ତୟତ ସମାନ ତ୍ରିୟତ। ଦି କହିଲେ ଆକାଶ, ଅୟତ କହିଲେ ଭ୍ରମଣ କରିବା। ଆକାଶରେ ଯେଉଁମାନେ ଭ୍ରମଣ କରନ୍ତି, ଉଡ୍ଡୀୟମାନ କରନ୍ତି, ସେମାନଙ୍କ ନାମ ହେଉଛି ପକ୍ଷୀ। ଗ୍ରାଢ଼ାରୂଢ଼, ଗ୍ରାଢ଼ାଯୁକ୍ତ ଆରୂଢ଼ କହିଲେ ସର୍ବଶ୍ରେଷ୍ଠ ପକ୍ଷୀଙ୍କ ଭିତରେ ଯିଏ ଅଟେ ସିଏ ହେଲେ ପକ୍ଷୀରାଜ ଗରୁଡ଼।
ଗରୁଡ଼।
ଆକାଶରେ ଯିଏ ଉଡ୍ଡୀୟମାନ କରନ୍ତି ସେମାନଙ୍କର ନାମ ହେଉଛି ପକ୍ଷୀ। ପକ୍ଷୀ ଭିତରେ ଯିଏ ଶ୍ରେଷ୍ଠ ସିଏ ହେଲେ ପକ୍ଷୀରାଜ ଗରୁଡ଼।
ଗରୁଡ଼।
ଦ୍ୱୟତ ଗ୍ରାଢ଼ାରୂଢ଼ ଶିଖି ଚୋଳ ଶିରସେ। ଶିଖି କହିଲେ ଆଜ୍ଞା ମୟୂର ଚନ୍ଦ୍ରିକା, ଶିରସୀ କହିଲେ ମସ୍ତକରେ। ଯାହାର ମସ୍ତକରେ ମୟୂର ଚନ୍ଦ୍ରିକା ଶୋଭା ବିବର୍ଦ୍ଧନ କରେ, ଭୂତ ଭଗବାନ ଶ୍ରୀ ପରମ ବ୍ରହ୍ମ ଯୋଗେଶ୍ୱର କୃଷ୍ଣ। କବି ଲେଖିଲେ ଦ୍ୱୟତ ଗ୍ରାଢ଼ାରୂଢ଼ ଶିଖି ଜଳ ଶିରସି କୁଧ୍ରେତ ଦଧତ ଜହତ କରେ। ଉଦ୍ଧର ଯୁକ୍ତ ଇତି ସମାନେ କୁଧ୍ରେତ। ଉଦ୍ଧର କହିଲେ ରାଜ ଗୋବର୍ଦ୍ଧନ ପର୍ବତକୁ ବୁଝାଯାଏ। ଦଧତ କହିଥିଲେ ଯିଏ ଧରିଥିଲେ ଶ୍ରୀହସ୍ତରେ, ଯାହାଙ୍କର ଶ୍ରୀହସ୍ତରେ ଗିରିରାଜ ଗୋବର୍ଦ୍ଧନ ପର୍ବତ ଆଜ୍ଞା ଶୋଭା ବିବର୍ଦ୍ଧନ ପ୍ରକାଶ କଲା। ଦୀର୍ଘ 7 ଦିନ ଧାରଣ କରି ଦେବରାଜ ଇନ୍ଦ୍ରଙ୍କର ଅହଙ୍କାରକୁ ପଣ୍ଡିତେ ଯିଏ ଭାଙ୍ଗିଲେ ଆଜ୍ଞା, ଗୋବିନ୍ଦ ପଦକୁ ପ୍ରାପ୍ତ କରି ପଣ୍ଡିତ ମନରୁ ଯିଏ ଆଜ୍ଞା ଦେବରାଜ ଇନ୍ଦ୍ରଙ୍କ କବଳ ମଧ୍ୟରୁ ଗୋପର ଐଶ୍ୱର୍ଯ୍ୟକୁ ରକ୍ଷା କରିଥିଲେ, ସିଏ ହେଲେ ଭଗବାନ ଶ୍ରୀକୃଷ୍ଣ।
हाँ, हम जानता है।
अरे क्या जानता है?
की जानता है? ए, हिंदी बोलता है।
କଣ ଜାଣିଛୁ କିରେ? ଜାଣିବା ଲୋକ ତ ଭୟ ଲାଗିବ, ତୁ ନ ଜାଣିକି କଣ ଜାଣିଛୁ କହୁଛୁ?
ଏ ବାଳିଆଙ୍କ ପାଇଁ ରଖିଛ ଆପଣ।
ଆଚ୍ଛା, ତୁ କଣ ଜାଣିଛୁ କହିଲୁ
କିଛି ଜାଣିନାହାନ୍ତି।
ବସନ୍ତ ବାବୁ?
ଆପଣ ସାର୍, ଆମ ସମସ୍ତଙ୍କର ପ୍ରଭୁ ଆଶୀର୍ବାଦ ନିମନ୍ତେ ତମକୁ ମହାଭାରତର ଯୋଉ ଶ୍ଲୋକଟି ଗାଇକି ଅର୍ଥେଇଲେ, ଅର୍ଥ କଲେ ଯେ ଗିରି ଗୋବର୍ଦ୍ଧନ ପର୍ବତକୁ
ହଁ। ଆଚ୍ଛା। ହଁ। ହଁ।
ପ୍ରଭୁ କାଣି ଆଙ୍ଗୁଠିରେ ବାମ ହାତରେ ଟେକିଥିଲେ।
ହଁ।
ସେଇଥିପାଇଁ ମୁଁ କହିଲି, ଆମେ ତ ତାଙ୍କ ଗାଁର ନୁହଁ, ଆମେ ତ ଦେଖିନୁ,
ହଁ। ଆଚ୍ଛା।
ଆମେ ଫଟୋରେ ଦେଖିଛୁ,
ପୁରାଣ ମଧ୍ୟ ଆମେ ଶୁଣିଛେ, ପଢିଛେ।
ଫଟୋରେ ବି ଦେଖିଛୁ ଆମେ।
ହଁ।
ଆମ ନୟାଗଡ଼ ଜିଲ୍ଲା ରାଜସୁନାଖଳା ନିକଟବର୍ତ୍ତୀ ଗୋଟିଏ ପଲ୍ଲୀଗ୍ରାମ ଗାଁଟି ନାଁ ହଉଛି ସାନପଦର।
ଆଚ୍ଛା। ହଁ। ଆଚ୍ଛା, ସେ ଗାଁ ସହିତ ଆମର କଣ ସମ୍ପର୍କ?
ବାବୁମାନଙ୍କର କାନରେ ନିଶ୍ଚୟ ପଡିଥିବ, ଯିଏ ମଥୁରା ମଙ୍ଗଳ ଛାନ୍ଦ ରଚନା କରିଥିଲେ ଭକ୍ତଚରଣ ଦାସ, ତାଙ୍କ ନାତି ହେଲେ ଦମେଇ ଦାସ।
ହଁ। ଆଚ୍ଛା।
ଦମେଇ ଦାସ।
ଆଚ୍ଛା, ସେ
କାହିଁକି ପ୍ରଭୁ ଗିରିଗୋବର୍ଦ୍ଧନ ପର୍ବତକୁ ବାମ ହାତ କାଳି ଆଙ୍ଗୁଠିରେ ଟେକିଥିଲେ ସେ ଲେଖିଲେ।
ହଁ। ଆଚ୍ଛା, କାହିଁକି କହିଲ?
ଭଲ ପାଇଁ ରଖିଛନ୍ତି।
ପୁରା ଟୋଟାଲ ଦଳ ତ ଭଲ ଭଲ।
ଆଚ୍ଛା, ନାଇଁ, କାଚ କୁଟା ଧରୁଛି ନା ନାହିଁ?
ଦେଖି।
କଲେ ଇନ୍ଦ୍ର ଶପଥ ବିନା ବୃଷ୍ଟି କଲା, ଇନ୍ଦ୍ର ଶପଥ ବିନା ବୃଷ୍ଟି କଲା, ଇନ୍ଦ୍ର ଶପଥ ବିନା ବୃଷ୍ଟି କଲା, ଇନ୍ଦ୍ର
କାଟୁଥିଲେ ସିଏ।
ରହିଲା ବଜ୍ରାଘାତେ ପଥର ବର୍ଷିଲା,
ଆଚ୍ଛା, ତାପରେ?
ଆକାର ଗିରି ଧରୁଛି ଭଲ।
ହଁ, ଭଲ ଧରୁଛି, ତାପରେ?
ଗୋପ ସମ୍ପଦ ରଖିଲେ ଇନ୍ଦ୍ର ହାରିର ପାଳ ଇନ୍ଦ୍ର ହାରିର ପାଳ ଗୋପେ ଗୋବିନ୍ଦ ନାମ ଦେଇଗଲା।
ହଇରେ, ଏକାର୍ଥ ଗୋପପୁରରେ ଦେବରାଜ ଇନ୍ଦ୍ର ଅହଙ୍କାର ବଶତଃ ଭଗବାନ କୃଷ୍ଣଙ୍କ ସହିତ ବିଦ୍ରୋହ କରିବା ଦ୍ୱାରା ଦେବରାଜ ଇନ୍ଦ୍ରଙ୍କର ଗର୍ଭକୁ ନାଶ କରି ଭଗବାନ କୃଷ୍ଣ ଯେ ଗୋପର ଶୌର୍ଯ୍ୟକୁ ରକ୍ଷା କରି ଗୋବିନ୍ଦ ପଦକୁ ଦେବରାଜ ଇନ୍ଦ୍ରଙ୍କର ମୁଖରୁ ପାଇଥିଲେ, ସେ ଭଗବାନ ପରମ କୃଷ୍ଣ, ଯାହାକୁ କବି କହିଲେ କିଲେ ଗୋବର୍ଦ୍ଧନ
ଧରୁଛି ଆଉ କଣ? ବେଶ। ହୁଁ ହୁଁ। କହିଲା ବାପା।
ଇଏ ରକ୍ଷା କଲେ ଗୋପୀ ଗୋପାଳ, ଇନ୍ଦ୍ର ପଶିଲା ଯାଇ ସହଜ ପାତ ବାଜି କରି ଧ୍ରୁବ ହୋଇଲା।
ବର୍ଣ୍ଣନୀୟ। କବି ଲେଖିଲେ ବ୍ୟତ ଗ୍ରାଢାମୂଳ ଶିଖି ଜଳ ଶିରସି କୁନ୍ଧରେ ଜଗତ ଜତ କରେ, ଯାହାଙ୍କର କର କ୍ରିୟା ଗୋବର୍ଦ୍ଧନ ପର୍ବତ ଶୋଭା ପ୍ରକାଶ କଲା, ଯାହାଙ୍କର ପଣ୍ଡିତ ମଣ୍ଡଳୀ ଆଶୀର୍ବାଦରୁ ଆଜ୍ଞା ଦେବରାଜ ଇନ୍ଦ୍ରଙ୍କର ଅହଙ୍କାର ନାଶ ହେଲା। କବି ଲେଖିଲେ କରାଟ ଦେବ ଗୁଣାଟ ପରିବୃତ ସନ୍ତୋଷେ ବୟ ରାଟ ଯା ଶନି ଧଇ। କ କହିଲେ ସ୍ୱର୍ଗ, ରାଟ କହିଲେ ରାଜା, ସ୍ୱର୍ଗର ରାଜା ହେଲେ ଦେବରାଜ ଇନ୍ଦ୍ର। ଇନ୍ଦ୍ର ସମେତ ଦେବତା ବର୍ଗ ଯାହାର ପାଦ ପଦ୍ମକୁ ପରିବେଷ୍ଟିତ ହୁଅନ୍ତେ। କରାଟ ଦେବ ଗଣାଟ ପରିବୃତ ସନ୍ତୋଷ କୟ ରାଟ କହିଲେ ପଣ୍ଡିତେ ଜଳ, ବୟ କହିଲେ ଜଳ, ଜଳର ଅଧିଷ୍ଠିତ ରାଜା ହେଲେ ଆଜ୍ଞା ବରୁଣ। ବରୁଣଙ୍କର କନ୍ୟା ହେଲେ ଲକ୍ଷ୍ମୀ। ଲକ୍ଷ୍ମୀ ଯାହାର ପାଦକୁ ଆଜ୍ଞା ସେବା କରନ୍ତେ। ବୋଲା କରାଟ ଦେବ ଗୁଣାଟ ପରିବୃତ ସନ୍ତୋଷ ବୟରାଟ ଯା ଶନି ଧଇ। ଦେବରାଜ ଇନ୍ଦ୍ର ସହିତ ପଣ୍ଡିତ ଦେବତା ମଣ୍ଡଳୀ ଯାହାର ପାଦ ପଦ୍ମକୁ ରାତି ପାଇଲେ ଧ୍ୟାନ ବନ୍ଦନା କରନ୍ତେ। କବି ହେଲା ଆଜ୍ଞା ଯଦୁମଣି ମହାପାତ୍ର, ବହିନା ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଘାରି ଅଙ୍ଘ୍ରି କି ଅମ୍ବୁଜ ଇଏ ଛବି ମତି ଇଏ ମଧୁର ଇଏ ଯାହାକୁ ଅଘାରି ଅଙ୍ଘ୍ରି କି ଅମ୍ବୁଜ କରି ଅଘଯୁକ୍ତ ହଉଛି ଅଘାରି।
ହରି।
ଅଘ କହିଲେ ପଣ୍ଡିତେ ପାପ, ପାପର ଶତ୍ରୁ ହେଲେ ନାରାୟଣ। କିନ୍ତୁ ପଣ୍ଡିତ ମଣ୍ଡଳୀ, ଭଗବାନଙ୍କ ନାମକୁ ଯିଏ ଧାରଣ କରେ, ତୁଣ୍ଡରେ କହେ, ତାର ପାପ କଟିଯାଏ। ତୁ ପାପକୁ ଲୁଚେଇକି କରେ କି ଦେଖେଇକି କରେ, କହିକି କରେ କି ଜଣେଇକି କରେ, ହେ ମୋର ପଣ୍ଡିତେ, ପାପର ଶତ୍ରୁ ହେଲେ ନାରାୟଣ।
ନାରାୟଣ।
କବି କହିଲେ ଅଘାରି ଅଙ୍ଘ୍ରି କି ଅମ୍ବୁଜ କରି। ଅମ୍ବୁଜ କହିଲେ ପଦ୍ମ, ଅଙ୍ଘ୍ରି କହିଲେ ପାଦ। ହେ ପବିତ୍ର ପଦ୍ମ ପାଦର ପରମ ବ୍ରହ୍ମ ମହାପୁରୁଷ, ହେ ଅନନ୍ତ ବ୍ରହ୍ମାଣ୍ଡପତି, ତୋର ପାଦକୁ ପଦ୍ମ ସଦୃଶ ପ୍ରାର୍ଥନା କରି ପ୍ରଭୁ ଜଗତ ତତେ ବନ୍ଦନା କରେ। ହେ
ଉଠୁନ କାହିଁ ଘରକୁ ଯିବା କିରେ?
କଣ ବୁଝିପାରିଲୁନି? ଉଠୁନୁ, କଣ କହୁଛୁ?
ଆ ତେରିକିଆ ମତେ ଆଉ ଡାକିବନି ପାଲାକୁ।
ରହ, କଣ ଅବୁଝା ହେଲା କହିଲୁ
ଅବୁଝା ମାନେ ବହୁତ ଭୁଲ ହଉଛି।
ଦେଖି, କଣ ଭୁଲ ହେଲା?
କଣ ଭୁଲ ହେଇଗଲା?
ଗୋଟେ ଗାଁ ଗହଳିରେ କହନ୍ତିନି,
କଣ?
ହଁ,
କହେ ଦିନା ସାନ୍ତେ ଜାଣିଆନି କୁରୁପା ମାଇପ କାଣ୍ଡେଇ।
ଆ ଗୁରୁବା ମାଇପ କାଣ୍ଡେଇ ରେ।
ଆଚ୍ଛା, କଣ କହିବୁ କହିଲୁ, କଣ ବୁଝିଲୁନି?
ଯଦୁମଣିଙ୍କର ଗାଇଲେ ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି।
ହଁ,
ଅଘ କହିଲେ ପାପ, ଅରି କହିଲେ ଶତ୍ରୁ।
ଆଚ୍ଛା, ହଁ,
ସଂସାରରେ ଯେ ଲୁଚିକି ପାପ କରୁ କି ଜାଣିକି ପାପ କରୁ, ପ୍ରଭୁ ତାକୁ ଦଣ୍ଡ ଦିଅନ୍ତି।
ଆଚ୍ଛା, ହଁ,
ହା ମାନତା ହେ।
ଜଗତରେ ଆମେ ସମସ୍ତେ ମାନିଛେ, ତୁ କଣ ମାନିବୁନି ଯେ?
ମୁଁ ତ ମାନିଲି, ଆଉ ତମ ଗାଁ ଲୋକ ତ ମାନିବେ। ଆଉ
ହଁ, ତମ ଗାଁ ଲୋକ ବି ମାନିବେ। ଆଚ୍ଛା, କଣ ପଚାରିବୁ?
ଅଙ୍ଘ୍ରି କହିଲ ପାଦ, ଅମ୍ବୁଜ କହିଲା ପଦ୍ମ।
ହଁ ହଁ, ଭଗବାନଙ୍କ ପାଦଟି ପଦ୍ମ।
ହଁ, ଭଲ ବୁଝଉଛ ଆଉ।
କାଇଁ, କଣ ବୁଝାଉଛି? ଆରେ ହଁ,
ହଏ ହଏ ଆଜ୍ଞା, ପାଦ ଦେଖିବାକୁ
ଟିକେ ଲମ୍ବା ରହିବ।
ଟିକିଏ ନୁହଁ, ଫୁଲ ଲମ୍ବା।
ହଁ,
ପଦ୍ମ ଦେଖିବାକୁ
ଗୋଲ ସୁନ୍ଦର ପୃଥୁଳ।
ଯଦି ପଦ୍ମ ହେଲା ଗୋଲ, ପାଦ ହେଲା ଲମ୍ବା, ପ୍ରଭୁର ପାଦଟା କେମିତି ପଦ୍ମ ହେଲା?
ହଁ, ଆଚ୍ଛା,
That is same same.
ତୁ କହୁଛୁ ଭଗବାନଙ୍କ ପାଦଟା କାହିଁକି ପଦ୍ମ ହବ?
କିରେ, ପାଦ ତ ଲମ୍ବା, ପଦ୍ମ ତ ଗୋଲ।
ଭଗବାନ ସୁନ୍ଦର ଗୋଟିଏ ପଦ୍ମରେ, ଶୁଣିବୁ ପୁଅ, ଭଗବାନ ବ୍ୟାସ କହିଲେ ଗୋଲା କର ନେତ୍ର ପାଦ ତଥୈବ ଚ ନାଭିରେକ ମାସ କେଶ କମଳାସୁ ପ୍ରକୃତି ଗାତ୍ର ସରୋବର ମଧ୍ୟେ ସୌନ୍ଦର୍ଯ୍ୟ କଦର୍ମା ତତ୍ରାହୁ ଐଶ୍ୱର୍ଯ୍ୟ ଦରସ ବ୍ରଜ ବୃନ୍ଦାବନେଶ୍ୱର।
ହଁ ହଁ।
ଭଗବାନଙ୍କର କର କହିଲେ ହସ୍ତ ଦୁଇଟି ହଉଛି ପଦ୍ମ, ପାଦ ହେଲା ଦିଟା ପଦ୍ମ, ନେତ୍ର ଦିଟା ପଦ୍ମ, ମୁଖକୁ ମିଶିଲେ ଗୋଟାଏ ପଦ୍ମ, ନାଭିକି ମିଶେଇଲେ ଆଠଟା ପଦ୍ମ।
2, 4, 6, 7, 8।
ଭଗବାନ ହେଉଛନ୍ତି ଅଷ୍ଟ ପଦ୍ମର ପରିପୂରକ, ପରିପୂର୍ଣ୍ଣ ଐଶ୍ୱର୍ଯ୍ୟର ପ୍ରତୀକ ସ୍ୱରୂପ। ତାମାନେ ଆଠଟା ପଦ୍ମ ଭଗବାନଙ୍କ ସର୍ବାଙ୍ଗ ଦେହରେ ଅଛି। ହଁ ହଁ,
ମୁଦି ନାଗ କରନି।
ରହ, କଣ କହୁନୁ?
ଆରେ ଯୋଉଠି ଅସୁବିଧା ହବ ମୁଁ ଜଗିବି।
ରହ, ଏଠି କଣ?
ଚେକିଂ ଅଫିସର ବଡିଗାର୍ଡ ଥାଉ ଥାଉ ଗାଡି ଜମ୍ପିଂ କରିପାରିବନି।
ଆଚ୍ଛା କହିଲୁ, ଏଠି କଣ ଅସୁବିଧା ହେଲା ତୋର?
ଆମେ ମର୍ତ୍ତ୍ୟରେ ଯେତେ ମାନବ
ହଁ।
ପ୍ରାତାଞ୍ଜଳି ଯୋଗଦର୍ଶନ ପ୍ରମାଣ କରେ।
ହଁ।
ଆମ ଦେହରେ, ମାନବଙ୍କ ଦେହରେ, ସମସ୍ତ ଦେହରେ ଛଅ ଜାଗାରେ ଛଅଟା ପଦ୍ମ।
ଆଚ୍ଛା, ଆମ ମାନଙ୍କର ଛଅଟା ଚକ୍ରରେ ପଦ୍ମ ଅଛି।
ଆଧାରେ ଲିଙ୍ଗ ଲାଭ, ତଦୁପର ହୃଦୟ, କଣ୍ଠ ଦେଶେ ଲଲାଟେ।
ଆଧାର ଚକ୍ରରେ ପଦ୍ମ। ହଁ। ଆଚ୍ଛା, ମାନେ ଆଧାର ଲିଙ୍ଗ ଲାଭ,
ତଦୁପର ହୃଦୟ।
ଆଧାର ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର ଆଜ୍ଞା, ହୃଦୟ ଚକ୍ର, କଣ୍ଠ ଚକ୍ର, ଲଲାଟ ଚକ୍ରକୁ ମିଶେଇଲେ ଛଅଟା।
ଏକ, ଦୁଇ, ତିନି, ହୃଦୟ, ଚାରି, ପାଞ୍ଚ, ସିଏ ପ୍ରଭୁ ଦେହରେ ଆଠ ପଦ୍ମ।
ଆଜ୍ଞା ଲଳନା ସହସ୍ରା ଦ୍ୱିତୀୟ କି ଶୂନ୍ୟ ତଥା ଏତାନି ଷଡ଼ଚକ୍ରାନି ଶୂନ୍ୟ ଜଗତେ ପ୍ରକୃତି।
ତଥା
କିନ୍ତୁ ଆଜ୍ଞା ଆଉ ଉପରେ ଆହୁରି ଛଅଟା ଚକ୍ର ଅଛି।
ଆ ଉପରେ
ଯଦି ଆପଣ ମାନଙ୍କର ଷଡ଼ଚକ୍ରରେ ଏସବୁ ପଦ୍ମର ପାଖୁଡ଼ା ଅଛି, କବି ଲେଖିଲେ ମୂଳ ଚକ୍ରେ ଉଠେ ମହି, ଲିଙ୍ଗ ଚକ୍ରେ ଜଳାଶ୍ରୟ, ନାଭି ଚକ୍ର ସ୍ଥିତ ଅଗ୍ନିବ, ହୃଦୟ ମରୁଟେ ନଚ, କଣ୍ଠଦେଶେ ଗଗନସ୍ୟ ମକାର ମୁଖ ମଣ୍ଡଳ।
ହଁ, ଶ୍ରୟ, ହଁ,
ଛଅଟା ଚକ୍ରରେ ପାଞ୍ଚଟା ଭୂତ ଅଛନ୍ତି ଆଜ୍ଞା।
ପାଞ୍ଚ ଭୂତ।
ଯାହାକୁ ଆପଣ ମାନଙ୍କର ଆଧାର ଚକ୍ର କହୁଛେ, ସେଇଠି ମହି ମାନେ ପୃଥିବୀ ଅଛି।
ବେଶ। ପୃଥିବୀ।
ମଇଳା ଆବର୍ଜନା ପରିଷ୍କାର ପଣ୍ଡିତ ସବୁ ଆଜ୍ଞା ଯିଏ କରେ।
ଆମେ ଯାହା ଖାଏ ସକାଳୁ ଯୋଉ ପଟେ କୋଇଲା ବାହାରେ,
ହଁ ଆଜ୍ଞା, କବି ଲେଖିଲେ ଲିଙ୍ଗ ଚକ୍ରେ ଜଳାଶୟ, ଲିଙ୍ଗ ଚକ୍ର ରହିଲେ ଜଳ, ନାଭି ଚକ୍ର ରହିଲେ ଅଗ୍ନି
ମାନେ ୱାଟର ସପ୍ଲାଇ କରିବ, ଯାହା ଖାଇବାଟା ଗ୍ରାଇଣ୍ଡିଙ୍ଗ କରିବ
ଆଜ୍ଞା, ହୃଦୟ ଚକ୍ର ରହିଲେ ପବନ।
ପବନ।
କବି ଲେଖିଲେ ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି ଭ୍ରାମୟନଂ ସର୍ବଭୂତାନାଂ ଯନ୍ତ୍ରଗ୍ରହଣୀ ମାୟୟା। ଭଗବାନ ସର୍ବ ଭିତରେ ଅଛନ୍ତି ଆଜ୍ଞା, ପବନ ରୂପରେ ବାସ କରନ୍ତି ହୃଦୟ ଚକ୍ରରେ। ଯାହାକୁ ଭାଗବତ କହିଲେ ଜଳ ପବନ ଲାଗି ଦେହ ଏଠି ଅଧିକ ହେଲା ଆଜ୍ଞା।
କହିଲେ
ହୃଦୟ ଚକ୍ର ରହିଲେ ଭଗବାନ ପବନ ରୂପରେ ବାସସ୍ଥାନ କଲେ। କଣ୍ଠ ଚକ୍ର ଭଗବାନ ପଣ୍ଡିତ ମଣ୍ଡଳୀ ଯାହାକୁ ରଖିଛନ୍ତି ଆଜ୍ଞା ଆକାଶ, ସେ ବାକ୍ୟ ଶକ୍ତି, କଥା କହିବା ଶକ୍ତି କି ପ୍ରଦାନ କରେ।
ଆକାଶ।
ତା ମାନେ ଆଜ୍ଞା ଆପଣଙ୍କର ପାଞ୍ଚଟା ଭୂତ ଛଅଟା ଚକ୍ରରେ ବାସସ୍ଥାନ କଲେ। ପୁଣି କବି କହିଲେ ସେତିକି ନୁହଁ, ଆଧାରେ ବକ୍ର ଶକ୍ତି ଗଣେଶ ମୂଷିକ ବାହନେ, ଲିଙ୍ଗ ଶକ୍ତିରେ ବିମାତା ବାହନ ଡାହୁକ ଦତ, ନାଭିତ ସାବିତ୍ରୀ ବ୍ରହ୍ମା ମୂଷାସୁର ବିରାଜିତ, ଲକ୍ଷ୍ମୀ ନାରାୟଣ ହୃଦୟ ବାହନ ଗରୁଡ଼ ପକ୍ଷୀ, ପାର୍ବତୀଶ୍ୱର କଣ୍ଠେ ବାହନ ବୃଷଭ ସଦା, ଇନ୍ଦ୍ରାକାର ବାହନ ମୟୂରାକୃତି।
ଆଉ
ହେ ମୋର ପଣ୍ଡିତ ମଣ୍ଡଳୀ, ଆଧାର ଚକ୍ରରେ ରହିଲେ ଗଣେଶ ବକ୍ରପତି, ବାହନ ହେଲେ ମୂଷିକ, ରଙ୍ଗ ହଉଛି ଆଜ୍ଞା ଅରୁଣ ବର୍ଣ୍ଣ, ପଦ୍ମର ପାଖୁଡ଼ା ବିଶିଷ୍ଟ ପଣ୍ଡିତେ ଚାରି।
ଆଚ୍ଛା,
ଆସିଲା ଲିଙ୍ଗ ଚକ୍ର ଆଜ୍ଞା ରହିଲେ ରତି ଗଦର୍ଭ, ବାହନ ହେଲେ ଡାହୁକ, ରଙ୍ଗ ହେଲା ପଣ୍ଡିତେ ବିଦ୍ୟୁତ ବର୍ଣ୍ଣ, ପଦ୍ମର ପାଖୁଡ଼ା ବିଶିଷ୍ଟ ଛଅ। ଆସିଲା ଆଜ୍ଞା ନାଭି ଚକ୍ର ରହିଲେ ବ୍ରହ୍ମା ସାବିତ୍ରୀ, ବାହନ ହେଲେ ହଂସ, ରଙ୍ଗ ହେଲା ରତ୍ନ, ପଦ୍ମର ପାଖୁଡ଼ା ବିଶିଷ୍ଟ 10।
ହଂସ। 10 ହେଲା।
ଆସିଲା ଆଜ୍ଞା ହୃଦୟ ଚକ୍ର ରହିଲେ ଲକ୍ଷ୍ମୀ ନାରାୟଣ, ବାହନ ହେଲେ ଗରୁଡ଼ ପକ୍ଷୀ ପାର୍ବତୀ, ବାହନ ହେଲେ ଗରୁଡ଼ ପକ୍ଷୀ, ରଙ୍ଗ ହେଲା ହେମବର୍ଣ୍ଣ, ପଦ୍ମର ପାଖୁଡ଼ା ବିଶିଷ୍ଟ 12।
12 20 12 ହେଲା 32।
ଆସିଲା ଆଜ୍ଞା କଣ୍ଠ ଚକ୍ର ଶିବ ପାର୍ବତୀ, ବାହନ ହେଲେ ବୃଷଭ, ରଙ୍ଗ ହେଲା ଶୁକ୍ଳ ବର୍ଣ୍ଣ, ପଦ୍ମର ପାଖୁଡ଼ା ବିଶିଷ୍ଟ 16।
ହଁ, ଆରେ 6 4 16, 32 କେତେ ହେଲା କିରେ?
ଆସିଲା ଆଜ୍ଞା ଶୂନ୍ୟ ଚକ୍ର, ଯାହାର ନାମ ହଉଛି ଗୁରୁ ଚକ୍ର, ଲାଳନ ଚକ୍ର, ଆଜ୍ଞା ଚକ୍ର ପଣ୍ଡିତ ମନରେ ଯୋଉଠି ରହିଲା ଆଜ୍ଞା ଆଦି ଅନାଦି ବାହନ ଶୂନ୍ୟ, ପଦ୍ମର ପାଖୁଡ଼ା ବିଶିଷ୍ଟ 2, ରଙ୍ଗ ହଉଛି ଜ୍ୟୋତିବର୍ଣ୍ଣ।
ହଁ ହଁ
ଯାହାକୁ ପଣ୍ଡିତ ମଣ୍ଡଳୀ ଭୀମ ଭୋଇ ଲେଖିଲେ, ବୋଲେ ଆସିବା ଯିବା ହେଉଛି ପରିଶ୍ରମ କରାଉଛି।
ହଁ। ପରିଶ୍ରମ କରାଉଛି, ଆସିବା ହେଉଛି, ପରିଶ୍ରମ କରାଉଛି।
ନିତ୍ୟ ପଣ୍ଡିତରେ ନିଜ ନାମ ଚତୁରେ ପାଦ
ନାହିଁ ତାକୁ ଧରିବ କିଏ, ପାଦ ପାରି ନାହିଁ ତାକୁ ଧରିବ କିଏ?
ହେ ମୋର ପଣ୍ଡିତ, ଯାହାକୁ ଗୀତା କହିଲେ ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତଃ ଅହମାଦିଶ୍ୟ ମଧ୍ୟಂ ଚ ଭୂତଲାଭಂ ଦୈବ ଚ ତ୍ୱମକ୍ଷରଂ ପରମ ବେଦିତବ୍ୟಂ ତମସ୍ୟ ବିଶ୍ୱ ଶଙ୍କର ନିଧାନಂ ତ୍ୱମେବ ଶାଶ୍ୱତ ଧର୍ମ ଗୋପ୍ତା ସନାତନ ପୁରୁଷୋତ୍ତମେ। ଯାହାକୁ ପଣ୍ଡିତ ଆପଣଙ୍କର ଆଜ୍ଞା ଚକ୍ରରେ ରହିଲେ ପରମ ବ୍ରହ୍ମ ଭଗବାନ ଆତ୍ମା, ଯାହାକୁ ଭାଗବତ କହିଲେ ବୋଲା ମୁଁ ଆତ୍ମା ନିରଞ୍ଜନ ମୂଳ ଆଉ ସମସ୍ତେ ମୋର ଆତ୍ମା ସକଳ ଘଟେ ଯାଇ, ତାହାର କ୍ଷୟ ବୃଦ୍ଧି ନାହିଁ। ନିତ୍ୟ ଆତ୍ମାର ସଂସାର